ଆପଣମାନେ ଦେଖୁଥିବେ, ଏ ସରକାର ଆସିକି ବର୍ଷ ହେଲା, କିନ୍ତୁ ବର୍ଷେ ପୁରି ନାହିଁ। ବର୍ଷେ ଭିତରେ ଦେଖୁଛନ୍ତି କେଉଁଭଳି ଭାବେ ଅନ୍ୟାୟ ଅତ୍ୟାଚାର ହେଇଛି। ଆପଣମାନେ ଦେଖୁଥିବେ, ଏ ରାଜ୍ୟର ଭବିଷ୍ୟତ, ଏ ଦେଶର ଭବିଷ୍ୟତ ଛାତ୍ରୀ ଛାତ୍ରମାନେ ସୁରକ୍ଷିତ ନାହିଁ। ଆଜି ଏଫ୍ଏମ୍ କଲେଜର ଆମର ଭଉଣୀ, ସେ ଗୋଟେ ଏବିଭିପିର ଗୋଟେ ପାର୍ଟ, ବିଜେପିର ଗୋଟେ ପାର୍ଟ, ଆଜି ତାଙ୍କ ଉପରେ କିଭଳି ଭାବେ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି। ସେ ଲିଖିତ ଭାବେ ଅଭିଯୋଗ କରିଥିଲେ ଶାସକ ଦଳର ମୁଖ୍ୟମାନଙ୍କୁ, ବିଦ୍ୟାଳୟର ମାନେ ବିଦ୍ୟାର୍ଥୀମାନଙ୍କୁ, ସିଷ୍ଟମରେ ବସିଥିବା ସବୁ ଲୋକମାନଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ତାଙ୍କ ପ୍ରତି କେଉଁଭଳି ଭାବେ ଅନ୍ୟାୟ ହେଇଛି। କିନ୍ତୁ ଦୋଷୀ ଯିଏ ତାକୁ ଦଣ୍ଡ ନ କରିକି ତାକୁ ବାରମ୍ବାର ମାନସିକ ମାନେ ମାଇଣ୍ଡ ଟର୍ଚର ଦେଇଛି। କିନ୍ତୁ ସେ ଝିଅ ହେଲେ ମଧ୍ୟ ହାର ମାନି ନଥିଲେ। ନ ହାର ମାନିକି ଆଜି ସିଏ ତାର ଧାରଣା ମଧ୍ୟ ଦେଇଥିଲେ। ହେଲେ ମଧ୍ୟ ସିଏ ନିଜକୁ ନିଜ ଆଜି ଅସୁସ୍ଥ ଭାବିଲେ, ନିଜକୁ ନିଜ ମାନସିକ ଚିନ୍ତାରେ ପୀଡ଼ିତ ହେଲେ। ପୀଡ଼ିତ ହେଇକି ଆଜି ନିଜର ଦେହକୁ ଅଗ୍ନିର ମୁହାଁ କରିଦେଲେ। କିନ୍ତୁ ଇତିହାସ ସାକ୍ଷୀ ଅଛି, ଯେଉଁ ନାରୀ, ଯେଉଁ ଝିଅ ଆଜି ଅଗ୍ନିର ମୁହାଁ ହେଇଛି, ସେ ସରକାର ହେଉ କିମ୍ବା ସେ ରାଜ୍ୟ ହେଉ କିମ୍ବା ସେ ରାଜ୍ୟର ରଜା ହେଉ, କେବେ ସିଏ ଶାସନରେ କେବେ ବସିନି କି ବସିପାରିବନି। ଅନ୍ୟାୟ ହେଉ, ଅତ୍ୟାଚାର ହେଉ, ଗର୍ବର ସୀମା କେବେ ମଧ୍ୟ ରହିନି କିମ୍ବା ରହିବନି। ଦାବି ପୂର୍ବରୁ ମୁଁ କହିବାକୁ ଚାହେଁ, ଆଜି ବିଗତ ଦିନ ତଳେ କିଟ୍ କଲେଜରେ ଗୋଟେ ଝିଅ ଉପରୁ ଅନ୍ୟାୟ ହେଇଥିଲା। ଏଇ ଏବିଭିପିର ପାର୍ଟ ମାନେ ଯାଇକି ଭଙ୍ଗା ରୁଜା କରିକି ଗୁଣ୍ଡାଗିର୍ଦି ଦେଖେଇଥିଲେ। କିନ୍ତୁ ଆଜି ଏବିଭିପିର ଗୋଟେ ପାର୍ଟ ଗୋଟେ ଝିଅ ଉପରୁ ଆଜି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି। ଏଇ ଏବିଭିପି ବାଲା କେଉଁଠି ଶୋଇଛି? ଏଇ ବିଜେପି ବାଲା କେଉଁଠି ଶୋଇଛି? ଏ ଯେଉଁ ବିଜେପିର ଗୋଟେ ଗୋଟେ ଅଙ୍ଗ ଅଛି, ଗୋଟେ ଗୋଟେ ପାର୍ଟ ଆଜି କେଉଁଠି ଶୋଇଛି? ଏତେ ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି, ଏତେ ବଡ଼ ବଡ଼ ରାଜ୍ୟର ନେତା ଅଛନ୍ତି, ଆଜି ପାଟି ଚୁପ୍ କାହିଁକି ବିଜେପିର? ଆମେ ପ୍ରଶ୍ନ କରିବାକୁ ଚାହେଁ। ଆଜି ନ୍ୟାୟ ଆଜ୍ଞା, ଆମେ ଜାଣିଛୁ ବହୁତ ନେତା, ବହୁତ ନେତ୍ରୀମାନେ ଆଜି ନିଜର ଜୀବନ ଦେଇଦେଇଛି, କିନ୍ତୁ ନ୍ୟାୟ ମିଳିଲା ନାହିଁ। ଏଇଟା ମଧ୍ୟ ଗୋଟେ ଖୋଲା ଡାଏରୀରେ ବନ୍ଦ ହେଇକି ଲିଭିଯିବ, ପାଣିର ଗାର ଭଳି ଲିଭେଇ ଦେବ ଏ ସରକାର, ଆମେ ଜାଣିଛୁ। କିନ୍ତୁ ଆମେ କେବେ ହାର ମାନିବୁନି। ସେ ଭଉଣୀ ଆମର ହାର ମାନିଦେଲେ, କିନ୍ତୁ ଏ କଂଗ୍ରେସ ଦଳ କେବେ ହାର ମାନିବନି। ଯୁବ କଂଗ୍ରେସର ଦାବି, ଏଇ ଝିଅକୁ ନ୍ୟାୟ ମିଳୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଉ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଉ। ସେଇ ଯେଉଁ ଝିଅ ଅଛି, ଲିଖିତ ଭାବେ ଯାହା ଯାହା ମାନଙ୍କୁ ଅଭିଯୋଗ କରିଥିଲେ, ଆଜି ସେମାନେ ଇସ୍ତଫା ଦେବା ପାଇଁ ବାଧ୍ୟ ହେବ। ଯଦି ଇସ୍ତଫା ନ ଦେବ, ରାଜରାସ୍ତାରେ ଯୁବ କଂଗ୍ରେସ ଲଢ଼େଇ କରିବ। ଆଗାମୀ ଦିନରେ ମଧ୍ୟ ଅଖ ଚକ ସବୁ କିଛି ବନ୍ଦ କରିବ। ଏ ମନମୁଖୀ ଶାସନ ବିଜେପି ଦଳର ଆମେ ବରଦାସ୍ତ କରିବୁନୁ, ରାଜରାସ୍ତାରେ ଲଢ଼େଇ କରିବୁ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଯାଇଛି, ଯାହାକି ଆମେ ଗଣମାଧ୍ୟମ ଦ୍ୱାରା ଗତକାଲି ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଗୋଟେ ଛାତ୍ରୀ ନ୍ୟାୟ ମାଗିବା ପାଇଁ ସେ ଲଢ଼ି ଲଢ଼ି ନିଜକୁ ଆତ୍ମହତ୍ୟା ଦେଇଦେଲା ସିନା, ତାକୁ ନ୍ୟାୟ ମିଳିପାରିଲା ନାହିଁ। କାରଣ ସେ ସରକାର ହେଉଛି ଅପାରଗ ସରକାର। ସେ ତା ନ୍ୟାୟ ପାଇଁ ସେ ସରକାରଙ୍କୁ ବହୁତ ଗୁହାରି କରିଥିଲା, ଏକ୍ସ ମାଧ୍ୟମରେ ହେଉ କି ଫେସବୁକ୍ ମାଧ୍ୟମରେ ହେଉ କି ଗଣମାଧ୍ୟମ ଥ୍ରୁରେ ହେଉ, କିନ୍ତୁ ତାକୁ ନ୍ୟାୟ ଦେଇପାରିଲେ ନାହିଁ। ଏ ସକାଶେ ଆମେ ବିଜୁ ଛାତ୍ର ଜନତା ଦଳ ଏଇ ଅପାରଗ ସରକାରର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ। ଯଦି ସେଇ ଝିଅକୁ ଯଦି ଉଚିତ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆହୁରି ପରିସ୍ଥିତି ଭୟାବହ ହେବ।
ସୌମ୍ୟାଶ୍ରୀର ଯେଉଁ ବଳିଦାନ ହେଇଛି, ସେ ବଳିଦାନ କେବେ ବୃଥା ଯିବାକୁ ଦେବ ନାହିଁ। ଆଗାମୀ ଦିନରେ ସିଏ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଏକ ଶିକ୍ଷା ଦେଇଯାଇଛି ଏବଂ ବର୍ତ୍ତମାନର ସରକାରଙ୍କୁ ମଧ୍ୟ ଲଜ୍ଜାର ବିଷୟ, ସେମାନେ ହୃଦୟଙ୍ଗମ କରିବା ଦରକାର। ଯେଉଁ ଆଶା ନେଇ ସିଏ ଅଥରିଟି ପାଖରେ, ଏମ୍ପି ପାଖରେ, ବର୍ତ୍ତମାନର ଏମ୍ଏଲ୍ଏ ପାଖରେ ଯାଇ ଅଭିଯୋଗ କରିଥିଲା, କଲେଜର କର୍ତ୍ତୃପକ୍ଷ ପାଖରେ ଅଭିଯୋଗ କରିଥିଲା, ସେ ଅଭିଯୋଗକୁ ଭୂକ୍ଷେପ ନ କରି ଆମେ ଶୁଣିବାକୁ ପାଇଲୁ ତାକୁ ନିନ୍ଦିତ କରିଥିଲେ, ଅପମାନିତ କରିଥିଲେ। ସେ ଅପମାନିତ ଶତ୍ରୁ ସଦୃଶ୍ୟ ସେ ନିଜକୁ ନିଜେ ଆତ୍ମଦାହ କରିବା ପାଇଁ ଇଚ୍ଛା ପ୍ରକାଶ କରିକିରି ଏବଂ ତାହା ସିଏ ଆମେ ଆଜି ତାକୁ ହରେଇଛୁ। ଏହାର ସେ ହରେଇଛି, ଯେଉଁ ବଳିଦାନ ଦେଇଛି, ଆକୁ ବ୍ୟର୍ଥ ଯିବାକୁ ଦେବୁ ନାହିଁ। ଆଗାମୀ ଦିନରେ ଯଦି ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ମୋହନ ସରକାର ଯଦି ଉଚିତ ନ୍ୟାୟ ଦେବା ବ୍ୟବସ୍ଥା ନ କରୁଛନ୍ତି, ତାହେଲେ ବିଜୁ ଯୁବ ଛାତ୍ର ମିଶି ମୋହନ ସରକାର ବିରୁଦ୍ଧରେ, ନରେନ୍ଦ୍ର ମୋଦି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲିବ ଏବଂ ଅନିର୍ଦ୍ଦିଷ୍ଟ କାଳ କାରଣ ପାଇଁ ଧାରଣା କାର୍ଯ୍ୟକ୍ରମ ଜାରି ରହିବ, ଛାତ୍ର ଛାତ୍ରୀମାନଙ୍କୁ ଉଚିତ ନ୍ୟାୟ ମିଳିଲା ପର୍ଯ୍ୟନ୍ତ।
ବିଗତ ସରକାରରେ, ନବୀନ ବାବୁଙ୍କ ସରକାରରେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଖେଳ କ୍ଷେତ୍ରରେ କୁହନ୍ତୁ, ବିଶ୍ୱରେ ଓଡ଼ିଶା ଗୋଟେ ସୁନାମ ଅର୍ଜନ କରିଥିଲା, ନାଁ କରିଥିଲା। ଏ ସରକାର, ବିଜେପି ସରକାର ଯେବେଠାରୁ ସରକାରକୁ ଆସିଲା, ସେବେଠାରୁ ଆପଣ ଦେଖିବେ ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ଛାତ୍ରୀ ଆତ୍ମହତ୍ୟା ଏସବୁ କଣ୍ଟିନ୍ୟୁ ଚାଲିଛି। ଆକୁ ନେଇକି ଆଜି ଯେଉଁ ଘଟଣା ଘଟିଛି, ଏହା ବହୁତ ଦୁଃଖଦନୀୟ ଆଉ ଅଭାବନୀୟ ପରିସ୍ଥିତି ଓଡ଼ିଶାରେ ଉପୁଜିବାକୁ ଯାଉଛି। ଆକୁ ଆଜି ଛାତ୍ର ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି। ଆଗେ ଆଜିକି ଏତେ ଦିନ ଧରି ସେ ଯେଉଁ ନିରୀହ ଛାତ୍ରୀ ସୌମ୍ୟାଶ୍ରୀ ଯେଉଁ ନିଜ ପାଇଁ ଲଢ଼େଇ କଲେ, ଏତେ ପରେ ମଧ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେନି। ସେଥିପାଇଁ ଆଜି ଆମେ ଦୁଃଖ ପ୍ରକାଶ କରୁଛୁ। ସେମାନେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଦୁଇ ଜଣ ଯାକ ନିଜ ନ୍ୟାୟିକ ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ପୋଡ଼ାଜଳା ହେବ, ଆନ୍ଦୋଳନକୁ ତୀବ୍ରତର କରାହେବ, ଛାତ୍ର ସମାଜ ଏହାର ଜବାବ ଦେବ।
ଆପଣମାନେ ଆଜି ଦେଖୁଥିବେ, ଏକ ନିନ୍ଦନୀୟ ଘଟଣା ଘଟିଯାଇଛି। ବାଲେଶ୍ୱରର FM college, autonomous କଲେଜର ଯେଉଁ ବିଏଡ୍ ଛାତ୍ରୀ ଥିଲେ ସୌମ୍ୟାଶ୍ରୀ ବିଶି, ଜାଣିଥିବେ, ସେ ନିଜେ ଆତ୍ମାହୁତି ଦେଇଛନ୍ତି ଏବଂ ସେଇଟା ବାଧ୍ୟ ଆତ୍ମାହୁତି ଦେବା ପାଇଁ। ମୁଁ କହିଲା ବେଳେ ଆଜ୍ଞା ଆମେ ଛାତ୍ରୀ ସମାଜ ଶିହରେ ଦେହରେ ଖେଳି ଉଠୁଛି। କାରଣ କ'ଣ? ସେ ଦ୍ୱାର ଦ୍ୱାର ହେଇକି ବୁଲିଛନ୍ତି, ଘୁରି ବୁଲିଛନ୍ତି। ଗୋଟେ ଝିଅ ଆଜ୍ଞା କେତେ ଦୂର ଯାଇପାରିବ, ଏଇଟା ପ୍ରଶ୍ନ ସେ ଦେଖେଇ ଦେଇଛନ୍ତି। କାରଣ ସେ ଗୋଟେ ପରେ ଗୋଟେ ସିଡ଼ି ସୋପାନ ଯାଇଛନ୍ତି, HOD ପାଖକୁ ଯାଇଛନ୍ତି, ପ୍ରିନ୍ସିପାଲ ପାଖକୁ ଯାଇଛନ୍ତି, MLA, MP ସବୁ ଜାଗାକୁ ସେ ଦ୍ୱାରସ୍ଥ ହେଇଛନ୍ତି, ଟ୍ୱିଟ୍ କରୁଛନ୍ତି, ସବୁ ଜାଗାରେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ଆଜି ତାଙ୍କୁ ନ୍ୟାୟ ପ୍ରଦାନ ହେଇପାରିନି। କାରଣ ଏଇ ସରକାର ଯେଉଁ ଅଛନ୍ତି, ସରକାର ଗାଦିରେ ବସିଛନ୍ତି, ସିଏ ବସିକି କ'ଣ କରୁଥିଲେ, ଏଇ ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି। 23 ତାରିଖ ଆମେ ଅଲ୍ ଓଡ଼ିଶା ତରଫରୁ ପିଲା ଏକତ୍ରିତ ହେବୁ, ଭୁବନେଶ୍ୱରରେ ଆମର ଆନ୍ଦୋଳନ କରିବୁ।
ଆଉ ଆଜିର ଏଇ ଘଟଣା ପରେ ତ ଡର ଆହୁରି ବଢ଼ିଯାଇଛି ଯେ ଜଣେ ଛାତ୍ରୀ ତାଙ୍କ ଜୀବନ ଦେଇ ଦେଇଛନ୍ତି। କ'ଣ ପାଇଁ ନା ତାଙ୍କୁ ଶୋଷଣ କରାଯାଉଥିଲା, ସେ ବି କଲେଜରେ। କିଏ କରୁଥିଲେ ନା ତାଙ୍କର ଅଧ୍ୟାପକ ଯେଉଁମାନେ ଥିଲେ କି ସ୍କୁଲ କଲେଜ ଅଥରିଟିର ଯେଉଁମାନେ ବି ଥିଲେ। ତ ତା ମାନେ ହେଉଛି ଏଇଠି ଗୋଟେ ବି ଝିଅ ସେଫ୍ ନୁହନ୍ତି। ସମସ୍ତଙ୍କୁ କେଉଁଠି ନା କେଉଁଠି ଶୋଷଣ ହେଉଛି, ସେ ଚାହେ ବାଟରେ ହଉ, ଚାହେ କଲେଜ ହଉ, ସ୍କୁଲ ହଉ, ଇଭେନ୍ ଘରେ ବି ଶୋଷଣ ହେଉଛି। ପରିବାରରେ ବି କୁହନ୍ତି, ତୁ ଝିଅଟା, ତୁ ଏଇଟା କରନା, ତୁ ସେଇଟା କରନା। କାହିଁକି ଏଇଟା ରହୁଛି? ଯଦି ପୁଅମାନଙ୍କୁ ଠିକ୍ ଦେଖାଯାଉଛି, ପୁଅମାନଙ୍କୁ ଯେତେବେଳେ ସିଆଡ଼େ ଛାଡ଼ି ଦେଉଛନ୍ତି, ସବୁଥିରେ ତାଙ୍କୁ ଯଦି ଫ୍ରିଡ଼ମ୍ ମିଳୁଛି, ଝିଅମାନଙ୍କୁ କାହିଁକି ହେଉନି? ଏବେ ଯଦି ମୁଁ ଏ କଥାଟା କହିବି, କେତେ ପ୍ୟାରେଣ୍ଟସ୍ କହିବେ କି କେତେ ଲୋକ କହିବେ ଆମେ ତ ଝିଅମାନଙ୍କୁ ଦେଖୁଛୁ। ଆପଣଙ୍କ କଥା ମୁଁ କହୁନି, ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କ ବିଷୟରେ କହୁଛି। ସବୁବେଳେ ଇକ୍ୱାଲି ଦେଖନ୍ତୁ। କ'ଣ ପାଇଁ ନା ନ୍ୟାୟ ସମସ୍ତଙ୍କୁ ଦରକାର, ପୁଅମାନଙ୍କୁ ବି ଝିଅମାନଙ୍କୁ ବି। ତ ଏଇଟା ଦେଖିକି ବହୁତ ଖରାପ ଲାଗୁଛି ଯେ ଦିନକୁ ଦିନ ରେପ୍ କେସ୍ ଏଯାକ ସବୁ ବଢ଼ି ବଢ଼ି ଚାଲିଛି, କମିବା ବଦଳରେ। ଏତେ ବଡ଼ ବଡ଼ ଇସ୍ୟୁ କ୍ରିଏଟ୍ ହେଉଛି, ଫିର୍ ବି ରେପ୍ କେସ୍ କମୁନି। କେଉଁଠି ନା କେଉଁଠି କେଉଁ ନା କେଉଁ, ଇଭେନ୍ 2 ମାସର ପିଲା ଗୋଟେ ଝିଅ ଜନ୍ମ ହେଇଥିବ, ତାକୁ ବି ରେପ୍ କରି ମାରୁଛନ୍ତି। ଗୋଟେ 80 ବର୍ଷର ବୁଢ଼ୀ ବି ବାଟରେ ଚାଲୁଥିବ, ତାକୁ ବି ରେପ୍ କରି ମାରୁଛନ୍ତି। ଏବେ କେତେ ଲୋକ କୁହନ୍ତି ଯେ ଝିଅମାନଙ୍କର ଡ୍ରେସ୍ ଏମିତି ପିନ୍ଧନ୍ତି, ସେମିତି ପିନ୍ଧନ୍ତି। କେତେ ଜଣ ଡକ୍ଟର ଥିବେ, ତାଙ୍କୁ ମାରିଦେବେ। ସେମାନେ କ'ଣ ଯେଉଁ ହସ୍ପିଟାଲ ଯାଉଛନ୍ତି, କ'ଣ ସର୍ଟସ୍ ପିନ୍ଧିକି ଯାଉଛନ୍ତି କି? ନାଇଁ ନା। ହଁ, କିଛି ବି ସୁରକ୍ଷା ନାହିଁ। ସେ ତାଙ୍କର ଡ୍ରେସ୍କୁ ନେଇ ହଉ, କିଛି ବି ହଉ, ନାରୀ ଏଠି ସୁରକ୍ଷା ନାହାନ୍ତି। ତ ଆମେ ଏଇଥିପାଇଁ ଆନ୍ଦୋଳନ କରୁଛୁ। ଯଦି ଆମ କଥା ନ ଶୁଣିବେ, ଏଇଟା ଭବିଷ୍ୟତରେ ଭୟଙ୍କର ରୂପ ଧାରଣ କରିପାରେ। ହଁ, ଛାତ୍ରଛାତ୍ରୀ ସମସ୍ତେ, ସମସ୍ତ କେସ୍ରେ କହୁଛି, ଏଇଟା ଭୟଙ୍କର ରୂପ ଧାରଣ କରିପାରେ। ସେଥିପାଇଁ ଦୟାକରି ଆମ କଥା ଶୁଣନ୍ତୁ ଆଉ ସମସ୍ତଙ୍କୁ ଇକ୍ୱାଲ୍ ଜଷ୍ଟିସ୍ ଦାନ କରନ୍ତୁ।
ଆପଣମାନେ ଜାଣନ୍ତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ଏବଂ ଯେଭଳି ଭାବରେ ତାଙ୍କର ମର୍ମନ୍ତୁଦ ମୃତ୍ୟୁ ଘଟିଲା, ସେ ମୃତ୍ୟୁ ପାଇଁ ଖୋଦ୍ ସରକାର ଦାୟୀ, ଓଡ଼ିଶା ରାଜ୍ୟ ସରକାର ଦାୟୀ। 6 ମାସ ଧରିକିରି ସେ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ। ଟ୍ୱିଟ୍ ମାଧ୍ୟମରେ, ଏକ୍ସରେ ପୋଷ୍ଟ କରିକିରି ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚ ଆପଣଙ୍କର ଶିକ୍ଷା ବିଭାଗର ଡାଇରେକ୍ଟର, କଲେଜର ପ୍ରିନ୍ସିପାଲ, ସ୍ଥାନୀୟ MLA, ସ୍ଥାନୀୟ MP, ଏ ସମସ୍ତଙ୍କୁ ଟ୍ୟାଗ୍ କରିକି ସେ ଲେଖି ଆସିଥିଲେ 6 ମାସ 8 ମାସ ଧରିକିରି। ଏବଂ 6 ମାସ 8 ମାସ ଧରିକିରି ତାର କୌଣସି ବିଚାର କରାଗଲା ନାହିଁ। ମୁଖ୍ୟମନ୍ତ୍ରୀ ପ୍ରତିଦିନ ଖବରକାଗଜରେ କହୁଛନ୍ତି, ଏ ସରକାର ଆମ ସରକାର, ମୋ ସରକାର ନୁହେଁ, ଆମ ସରକାର, ଆମେ ପ୍ରତିଦିନ ଜନଶୁଣାଣି କରୁଛୁ। ଯଦି ଜନଶୁଣାଣି ମୁଖ୍ୟମନ୍ତ୍ରୀ କରୁଥିଲେ, ଏ ସମସ୍ତ ଅଫିସର କ'ଣ ଶୋଇଥିଲେ? କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, କରାଗଲା ନାହିଁ? MLA, MP ମାନେ କାହିଁକି ନୀରବ ରହିଲେ? ଏବଂ ICC ଯେଉଁଟା ଆଭ୍ୟନ୍ତରୀଣ କମିଟି ଯେଉଁ ହେଇଛି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଆପତ୍ତି କମିଟି ରହିଛି, ସେ ଆପତ୍ତି କମିଟିର ଶୁଣାଣିରେ ପ୍ରିନ୍ସିପାଲ କହୁଛନ୍ତି ଯେ ତୁ ଯେଉଁ ଅଭିଯୋଗ କରିଛୁ, ସେ ସମସ୍ତ ଅଭିଯୋଗକୁ ICC ନାକଚ କରିଛି, ତତେ ମୁଚାଲିକା ଲେଖିବାକୁ ହେବ, ନହେଲେ କଲେଜରେ ବଦନାମ ହେବ। କାହିଁକି କୁହାଗଲା? ଆମ ପାଖରେ ଇନଫର୍ମେସନ୍ ଅଛି, ଆମେ ଜାଣୁଛୁ, ଆମେ ଶୁଣିଛୁ ଯେ ଯେଉଁ ଛାତ୍ରୀ ଆଜି ମୃତ୍ୟୁର ଶିକାର ହେଲେ, ଆତ୍ମାହୁତି ଦେଇକରି ମଲେ, ସେ ଛାତ୍ରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସଭ୍ୟା ଏବଂ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକମାନେ ମଧ୍ୟ ସଭ୍ୟ ହେଇପାରନ୍ତି। ତାହେଲେ ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ସିଏ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ସମ୍ପୃକ୍ତ କି?
ଏଇଟା ତଦନ୍ତ ହେବା ଦରକାର। ଏବଂ ତା ଫଳରେ ଆଜି କଲେଜର ସମ୍ମାନ ରକ୍ଷା ନାଁରେ, ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଭଦ୍ରକ ଜିଲ୍ଲାର, ତେଣୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସମ୍ମାନକୁ ରକ୍ଷା କରିବା ପାଇଁ ଏଭଳିଆ ଏକ ଅତ୍ୟନ୍ତ ସ୍ପର୍ଶକାତର କଥାକୁ MLA, MP, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏ ସମସ୍ତେ 6 ମାସ 8 ମାସ ଧରି ରଖିଦେଲେ।